ଦେଖନ୍ତୁ, ବ୍ୟକ୍ତିଗତ ଭାବେ ମୁଁ ତ କହିବି, ଅମର ବାବୁ ଯଦି ଯୋଉ ଟାଇପ୍ର ମନ୍ତବ୍ୟ ଦଉଛନ୍ତି, ସେ ଯଦି ଚାହୁଁନାହାନ୍ତି ଦଳରେ ରହିବା ପାଇଁ, ଦଳ ଛାଡ଼ି ଚାଲିଗଲେ ବହୁତ ଭଲ ହୁଅନ୍ତା। ତାଙ୍କ ପୁତୁରାଙ୍କୁ ତ ସେ ପଠେଇଛନ୍ତି ଭାରତୀୟ ଜନତା ପାର୍ଟିକୁ। ସେ ଯଦି ବର୍ତ୍ତମାନ ତାଙ୍କ ପୁତୁରାଙ୍କର ପଦାଙ୍କ ଅନୁସରଣ କରି ଚାଲିଯିବେ, ତାହେଲେ ଭଲ ହବ। ଛଅ ଛଅ ଥର ଦଳ ତାଙ୍କୁ ସୁଯୋଗ ଦେଇଛି ବିଭିନ୍ନ ପଦପଦବୀରେ ରହିବା ପାଇଁ, ମନ୍ତ୍ରୀ ହେଇଛନ୍ତି, ସବୁ ହେଇଛନ୍ତି। ଛଅ ଥର ପରେ ଜଣେ ଯୁବ ପ୍ରତିଭା ବା ଜଣେ ନୂଆ ପ୍ରତିନିଧି ଆଜି ପର୍ଯ୍ୟନ୍ତ ବାହାର କରିପାରିଲେ ନାହିଁ। ଆଶା କରିବା ଯଦି ସେ ଫିଲ୍ କରୁଛନ୍ତି ଯେ ସେ ଶ୍ୱାସରୁଦ୍ଧ ହେଉଛନ୍ତି, ଦଳ ଛାଡ଼ି ଚାଲିଗଲେ ବହୁତ ଭଲ ହୁଅନ୍ତା।
ନବୀନ ବାବୁଙ୍କୁ ସେ କହୁଛନ୍ତି ଦାୟିତ୍ୱ ନିଅନ୍ତୁ, କାହିଁକି ପରାଜୟ ହେଲେ?
ସେ ନିଜେ ବି ଦାୟିତ୍ୱ ନେଇକିରି ଯଦି ଚାହୁଁଛନ୍ତି ଯେ ଦଳରେ ତାଙ୍କର ଅଣନିଶ୍ୱାସ ହେଇଯାଉଛନ୍ତି, ଆମେ ତ ଆହ୍ୱାନ କରୁଛୁ, ସାର୍ ଆପଣ ଦଳ ଛାଡ଼ି ଚାଲିଗଲେ ବହୁତ ଭଲ ହୁଅନ୍ତା।
ଏ ଯୋଉ ଦଳର ପୂର୍ବରୁ ବି ଛାଡ଼ି ଯାଉଛନ୍ତି, ବରିଷ୍ଠ ନେତା ଛାଡ଼ିଲେ ଖରାପ ପ୍ରଭାବ।
କିଛି ଅସୁବିଧା ନାହିଁ। ଯଦି ଦଳରୁ ଯେଉଁମାନେ ସବୁ ବର୍ତ୍ତମାନ ଛାଡ଼ିକିରି ଯାଉଛନ୍ତି, ଏ ସମସ୍ତଙ୍କର ଆଗରୁ ଭାରତୀୟ ଜନତା ପାର୍ଟି ସାଙ୍ଗରେ ସମ୍ପର୍କ ଥିଲା। ଯଦି ଛାଡ଼ି ଚାଲିଯିବେ, ଛାଡ଼ି ଚାଲିଯାଆନ୍ତୁ। ସେଠି କ'ଣ ସିଏ ତାଙ୍କୁ ପ୍ରଧାନମନ୍ତ୍ରୀ କରିଦେବେ କି? ଏଠୁ ଯିଏ ଯାଉଛନ୍ତି ତାଙ୍କୁ ସିଏ କ'ଣ କରିଛନ୍ତି ମତେ କହୁନାହାନ୍ତି ଆପଣମାନେ। ଆପଣ ତ ଜ୍ଞାନୀଗୁଣୀ ବ୍ୟକ୍ତିତ୍ୱ। ଯିଏ ବିଜେଡି ଛାଡ଼ିକିରି ଯାଇଛି, ତାଙ୍କୁ ଭାରତୀୟ ଜନତା ପାର୍ଟି ଗଲା ପରେ ତାଙ୍କୁ କ'ଣ ଦାୟିତ୍ୱ ଦିଆଯାଇଛି, କ'ଣ କରିଛନ୍ତି? ବିଜେଡି ତାଙ୍କୁ ପରିଚୟ ଦେଇଛି, ବିଜେଡି ତାଙ୍କୁ ସ୍ଥିତି ଦେଇଛି, ବିଜେଡି ତାଙ୍କୁ ମାନ୍ୟତା ଦେଇଛି। ସିଏ ଯଦି ଚାହୁଁଛନ୍ତି ଅନ୍ୟ ଦଳକୁ ଯାଇକିରି ସେଠି ସିଏ ତାଙ୍କୁ କ'ଣ ଗୋଟେ ବଡ଼ ପଦବୀ ଦେଇଦେବେ, ଯାଆନ୍ତୁ ଭାରି। ଦଳରେ ବର୍ତ୍ତମାନ ବହୁ ଫ୍ରେଶ୍ ଟ୍ୟାଲେଣ୍ଟ ଅଛି। ଏମାନେ ସବୁ ଚାଲିଗଲେ ନୂଆ ଦାୟିତ୍ୱ ନେଇକରି ଲୋକ ଯିବେ। ମୁଁ କିନ୍ତୁ ଆପଣଙ୍କୁ କହି ରଖିବାକୁ ଚାହେଁ, ଯେଉଁମାନେ ସବୁ ବର୍ତ୍ତମାନ ନିନ୍ଦୁକ ସାଜିଛନ୍ତି, ଦଳ ଛାଡ଼ି ଯାଉଛନ୍ତି, ଏମାନେ ଚାଲିଗଲେ ପଇସା ଟିକର ବି କ୍ଷତି ଦଳର ହବ ନାହିଁ। କାହିଁ ଏମାନେ ସଦାବେଳେ ବୋଝ ଥିଲେ, ଭାରତୀୟ ଜନତା ପାର୍ଟି ପାଇଁ ବି ବୋଝ ହେବେ।
ଯେ ମାନେ ଇଏ କଣ ତାଙ୍କ କଥାରୁ ଲାଗୁଛି ସେ ଲିଙ୍କରେ ଅଛନ୍ତି?
ମତେ ଲାଗୁଛି ଯେଉଁମାନେ ଇଲେକ୍ସନ ପରବର୍ତ୍ତୀ ସମୟରେ ବିଭିନ୍ନ ମନ୍ତବ୍ୟ ଦଉଛନ୍ତି, ଆଗରୁ ସେମାନେ ଭାରତୀୟ ଜନତା ପାର୍ଟି କଣ୍ଟାକ୍ଟରେ ଥିଲେ, ଯୋଉଥିପାଇଁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର 100 ଦିନ ନ ପୂରୁଣୁ ସେମାନେ ଭାରି ତତ୍ପର ହେଇଯାଉଛନ୍ତି ଛିଦ୍ର କାଢ଼ିବା ପାଇଁ। କାହିଁ ଏସବୁ ନେତାଙ୍କୁ ତ ମୁଁ କେବେ ଦେଖୁନାହିଁ ଯେ ମୋହନ ସରକାରର ଅପାରଗତା ଉପରେ ପଦେ ଟିପ୍ପଣୀ ଦେବାର। ମୁଁ ତ ଆଜି ପର୍ଯ୍ୟନ୍ତ ସରକାରର 120 ଦିନ ହେଲାଣି, କାହିଁ ମୁଁ ଏପର୍ଯ୍ୟନ୍ତ ତ ଅମର ଶତପଥୀଙ୍କର ଗୋଟିଏ ଷ୍ଟେଟମେଣ୍ଟ ଆମେ ଦେଖୁନାହୁଁ ଯୋଉଟା ଖୁଣିବ, ଯୋଉଟା ଜେନୁଇନଲି ଦୋଷ କରୁଛି ମୋହନ ସରକାର, ତା ଉପରେ କାହିଁ ତ ପଦେ ଟିପ୍ପଣୀ ଦେଖୁନାହିଁ। ଆପଣ ସେଠି ସଲାହ କରିବେ, ବିଜେପି ଘରକୁ ସଜାଡ଼ିବାର ଉଦ୍ୟମ ଆପଣ ଲୋକ ଦେଖାଣିଆ ଭାବେ କରିବେ। ଆମେ ପୁଣି ଥରେ ଆହ୍ୱାନ ଦଉଛୁ, ଯାହାଙ୍କୁ ଶ୍ୱାସରୁଦ୍ଧ ଲାଗୁଛି, ଦୟାକରି ଦଳ ଯଦି ଆପଣ ସିନିୟର ଲିଡର, ଆପଣଙ୍କୁ ଯଦି ଯାଇକରି ସେଠି ଭଲ ଲାଗିବ ଆପଣ ଯାଆନ୍ତୁ, ଖୁସିରେ ରହନ୍ତୁ।
ସାର୍, ଭୁବନେଶ୍ୱରର ଦୁଇ କର୍ପୋରେଟର ମଧ୍ୟ ସମାନ ସ୍ଥିତି, ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଥିଲା।
ମୁଁ ଯେତେବେଳେ କହୁଛି ଯେ ଯେଉଁମାନେ ବି ଶ୍ୱାସରୁଦ୍ଧ ଫିଲ୍ କରୁଛନ୍ତି ସେମାନେ ଚାଲିଗଲେ ଦଳର କିଛି ଅସୁବିଧା ହେବ ନାହିଁ।
ସେ କର୍ପୋରେଟର 2 ଜଣ ବି ଚାଲିଗଲେ ବି।
ଦଳ ଯେମିତି ସଶକ୍ତ। ଶୁଣନ୍ତୁ, କାହା କଥା ମୁଁ କହିବାର କଥା ନୁହେଁ, ସେ କଥା ବି ପ୍ରିମାଚ୍ୟୁର ହବ। କାହିଁ ସେ କର୍ପୋରେଟର ଯାହା ବିଷୟରେ ଆପଣ କହୁଛନ୍ତି, ସିଏ ତ ବାରମ୍ବାର କହିଛନ୍ତି ଆପଣମାନଙ୍କ ଆଗରେ ଯେ ଆମକୁ ନବୀନ ବାବୁଙ୍କ ଠାରୁ କେହି ଦୂରେଇ ପାରିବେ ନାହିଁ। ସେଇଥିପାଇଁ ଏ ଷ୍ଟେଟମେଣ୍ଟ ଶୁଣିଲା ପରେ ଆଉ ତା ଉପରେ କଟୁ ଟିପ୍ପଣୀ ଦେବାର କୌଣସି କାରଣ ନାହିଁ। ଅମର ବାବୁ ଯେତେବେଳେ ଖୁଣ କାଢୁଛନ୍ତି, ଆମର କହିବାର ଅଛି, ଆପଣ ଯଦି ଖୁଣ କାଢୁଛନ୍ତି ଆଉ ଆପଣ ବହୁତ ଭଲ, ଆପଣ ଶ୍ୱାସରୁଦ୍ଧ ଫିଲ୍ କରୁଛନ୍ତି, ଆପଣ ଦୟାକରି ଯଦି ଦଳ ଛାଡ଼ିକିରି ଚାଲିଯିବେ, କାହିଁ ଆମର ବିଶ୍ୱାସ ଯେହେତୁ ସେ ତାଙ୍କର ପୁତୁରାଙ୍କୁ ଆଗରୁ ପଠେଇଛନ୍ତି, ବୋଧହୁଏ ସେ ପ୍ଲାନ୍ କରିଛନ୍ତି ନିଜେ ଯିବେ ବୋଲି।
ଆଗରୁ କହିସାରିଛି, ମୁଁ ରାଜନୀତିକ କାର୍ଯ୍ୟକ୍ରମରୁ, ବିଶେଷ କରି ଦଳୀୟ ବିଜେଡି କାର୍ଯ୍ୟକ୍ରମରୁ କିଛି ଦିନ ମୁଁ ନିଜକୁ ନିବୃତ୍ତ ରଖିଛି। ସମ୍ପର୍କ ନାହିଁ, କାରଣ ମୁଁ କାହା ସମ୍ପର୍କରେ ଅଛି ନ ଅଛି ସେ କଥା ତାଙ୍କ ସାର୍ଟିଫିକେଟ୍ ମୋର ଦରକାର ନାହିଁ। ମୋ ଲୋକମାନେ କ'ଣ ନିଷ୍ପତ୍ତି କରିବେ, ଯେଉଁମାନେ ଆମର ସମର୍ଥକ। କାରଣ ବାସ୍ତବରେ ମୁଁ ଅଣନିଶ୍ୱାସୀ ଏଇଥିପାଇଁ ହେଇଛି, ଯେଉଁଥିପାଇଁ ଦଳ ଗଢ଼ା ହେଇଥିଲା ତାର ମୌଳିକ ଉଦ୍ଦେଶ୍ୟ ସେ ପରାହତ ହେଉଛି। କିଛି ଲୋକ ସେମାନେ ଭାବୁଛନ୍ତି ନାଇଁ ସବୁ ଠିକ୍ ଚାଲିଛି, ସେ ତ ରାଜ୍ୟବାସୀ ଥରେ ଆମକୁ ପରୀକ୍ଷା କରିଛନ୍ତି, ଆଗାମୀ ଦିନରେ ହେବ। ମୁଁ ସେ ଭିତରେ ଯିବାକୁ ଚାହେଁ ନା, କାରଣ ମୁଁ ଯେତେବେଳେ ନିଜକୁ ଦୂରେଇ ରଖିଛି, ସଭ୍ୟ ସଂଗ୍ରହ ଅଭିଯାନ ପଚାରୁଥିଲେ, କାରଣ ଆମ ସଭ୍ୟ ସଂଗ୍ରହର ସମୟ ଚାଲିଗଲାଣି। ତେଣୁ ଯଦି ଦେଖାଯିବ, ଟେକ୍ନିକାଲି ଦେଖାଯିବ, ମୁଁ ଆଉ ସଭ୍ୟ ନାହିଁ ବିଜୁ ଜନତା ଦଳର। କାରଣ ଯେହେତୁ ସଭ୍ୟ ସଂଗ୍ରହର ଯେଉଁ ଏକ୍ସପାୟରି ପିରିୟଡ଼ ଚାଲିଗଲାଣି, ବର୍ତ୍ତମାନ ନୂଆ ସଭ୍ୟ ସଂଗ୍ରହ ହେଉଛି, ସଭ୍ୟ ସଂଗ୍ରହରେ ମୁଁ ସଭ୍ୟଭୁକ୍ତ ହେଇନାହିଁ। ତେଣୁ ମୁଁ କ'ଣ କରିବି ନ କରିବି, କୋଉଠିକି ଯିବି ନ ଯିବି, ଦୟାକରି ସେ ପରାମର୍ଶ ମୋତେ ନ ଦିଅନ୍ତୁ। ରାଜ୍ୟର ଲୋକଙ୍କ ସାଙ୍ଗରେ ମୋର ସମ୍ପର୍କ ଅଛି। ମୋର ଯାହା ବକ୍ତବ୍ୟ, ମୁଁ ଯେଉଁ କଥାଟି ରଖିଥିଲି, ମୋ ରାଜ୍ୟରେ ଅନେକ ଲୋକଙ୍କଠୁ ସେଥିପାଇଁ ଅଭିନନ୍ଦନ ବାର୍ତ୍ତା ପାଉଛି।
ପ୍ରଶ୍ନ ଉଠୁଛି କି ଦଳକୁ ନେଇ।
ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଆମର ଯେଉଁମାନେ ସମର୍ଥକ ଶୁଭେଚ୍ଛୁ ତାଙ୍କ ସାଙ୍ଗରେ ଯୋଗାଯୋଗ କରିବି, କିନ୍ତୁ ବର୍ତ୍ତମାନ ପାଇଁ ମୁଁ ସକ୍ରିୟ ରାଜନୀତିରୁ ଦୂରେଇ ଅଛି।
ସେ କହୁଛନ୍ତି ବିଜେଡି ଆପଣଙ୍କୁ ପରିଚୟ ଦେଇଛି, ଆଉ କଣ ଦେଇଥାନ୍ତା ବିଜେଡି? ବିଜେପିକୁ ଯଦି ଯିବେ ତାହେଲେ ଆପଣ ପ୍ରଧାନମନ୍ତ୍ରୀ ହେଇପାରିବେ।
ଟଙ୍କାଟେ କ୍ଷତି ହବନି ଗଲେ।
ପରିଚୟ କ'ଣ ଦେଇଛି ନ ହେଇଛି, ଯେଉଁମାନେ ନୂଆ ନୂଆ ବିଜେଡି ଆସିଛନ୍ତି ସେ ଜାଣିଛନ୍ତି। ବିଜେଡି ଗଠନ ବେଳେ ସେତେବେଳେ ଯେଉଁ ସଂଘର୍ଷର କାହାଣୀ, ସେତେବେଳେ ଯେଉଁ ପ୍ରତିକୂଳ ପରିସ୍ଥିତି ହେଇଥିଲା, ଯେଉଁମାନେ ନ ଦେଖିଛନ୍ତି ସେମାନେ ବିଜେଡି ବହୁତ ବିଜେଡି ସମ୍ପର୍କରେ କହୁଛନ୍ତି। ମୁଁ ତାଙ୍କ ସାଙ୍ଗରେ ମତାମତ ଚାହୁଁନି। ତାଙ୍କର ଯେଉଁ ଇମ୍ୟାଚ୍ୟୁର ଅପରିପକ୍ୱତା ପ୍ରତି ମୋର ଦୟା ଆସୁଛି। ବିଜୁ ଜନତା ଦଳ ଗଠନଠୁ ଆରମ୍ଭ କରି ସମସ୍ତ କାର୍ଯ୍ୟକ୍ରମରେ ମୁଁ ଅଛି। ସରକାରଙ୍କ କାର୍ଯ୍ୟକ୍ରମ ସେତେବେଳେ ମଧ୍ୟ ଯେଉଁ ସମୟରେ ବିଧାନସଭାରେ ହଉ କି ବିଧାନସଭା ବାହାରେ ମୁଁ ସରକାରଙ୍କୁ ଡିଫେଣ୍ଡ କରୁଥିଲି। ବିଜେଡି ମୋତେ ପରିଚୟ ଦେଇଛି କି ମୋର କାର୍ଯ୍ୟକ୍ରମରେ ବିଜେଡି ଲୋକଙ୍କ ସମର୍ଥନ ପାଇଛି, ସେ କଥା ରାଜ୍ୟବାସୀ କହିବେ।
ଟଙ୍କାଟେ କ୍ଷତି ହବନି ଆପଣ ଯଦି ପଳେଇବେ ବିଜେପି।
କ'ଣ କ୍ଷତି ହେଲା? ମୁଁ କାହାର କ୍ଷତି କରିବାକୁ ଚାହୁଁନି। ଯେଉଁମାନେ ଭାବୁଛନ୍ତି ଆମେ ପୁରାପୁରି ଠିକ ଭାବରେ ଅଛୁ, ତାଙ୍କୁ ତ କିଛି ଲାଗୁନି। କ୍ଷତିର ଲାଭର ତାଙ୍କର ଜଣା ନାହିଁ। ମୁଁ ସେ ରାଜନୀତିରେ ବିଶ୍ୱାସ କରେ ନା। ମୋର କେତେ ନୀତିଗତ କଥାରେ ମୋର ମତଭେଦ ରହିଲା, ନିଜକୁ ଦୂରେଇକି ରଖିଛି। ମୁଁ ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ରାଜନୈତିକ ସ୍ଥିତି ରାଜ୍ୟର ହେବ ସେ ସମ୍ପର୍କ ନିଷ୍ପତ୍ତି କରି। ମୋ ପୁତୁରା କିଏ ବିଜେପିକି ଯାଇନାହାନ୍ତି, ମୁଁ ଜାଣିନି ଯେ ନାଁ କହନ୍ତି, ମୁଁ ଜାଣନ୍ତି କିଏ ମୋର ପୁତୁରା ବିଜେପିକି ପଳେଇଗଲା, ସେ ତାଙ୍କର ପରମିଶନ ହେଇଯାଇଥିବ କ'ଣ।
କିନ୍ତୁ ସେ କହୁଛନ୍ତି ଆପଣ ବିଜେପି ସମ୍ପର୍କରେ ଅଛନ୍ତି।
ହଁ, ମୋତେ ରାଜନୈତିକ ଦଳ ବିଭିନ୍ନ ତରଫରୁ, ବିଜେପି କେବଳ ନୁହେଁ ଅନ୍ୟମାନେ ମଧ୍ୟ, ଯେହେତୁ ମୁଁ ରାଜନୈତିକ କାର୍ଯ୍ୟକ୍ରମରେ ସକ୍ରିୟ ଥିଲି, ଆଜି ବି ଲୋକଙ୍କ ସାଙ୍ଗରେ ଅଛି, ସେତେବେଳେ ବିଭିନ୍ନ ରାଜନୈତିକ ଦଳ ମୋ ସାଙ୍ଗରେ ଯୋଗାଯୋଗରେ ଅଛନ୍ତି, ଏଥିରେ କୌଣସି ଭିନ୍ନତା ନାହିଁ। କେବଳ ବିଜେପି ନୁହେଁ, ଅନ୍ୟମାନେ ବି କରିଛନ୍ତି। କିନ୍ତୁ ମୁଁ ତ ଚାହିଁଥିଲେ ନିର୍ବାଚନ ପରେ ଯେତେବେଳେ ମୁଁ ପ୍ରାର୍ଥୀ ନ ହୋଇପାରିଲି ମୁଁ ଯାଇପାରିଥାନ୍ତି। ମୋତେ ଅନ୍ୟ ଦଳରୁ ପ୍ରାର୍ଥୀ ହେବା ପାଇଁ ମଧ୍ୟ କିଛି ଥିଲା, ପ୍ରସ୍ତାବ ଥିଲା। ମୁଁ କହିଲି ନାହିଁ, ମୁଁ ଦଳ ପରିବର୍ତ୍ତନ କରୁନାହିଁ, କିନ୍ତୁ ନିଜକୁ ଦୂରେଇ ରଖିଛି। ଆଉ ଯଦି ତାକୁ ଠିକଣା ଭାବରେ ଯେ ନ ବୁଝିପାରିବ, ସେ ପରବର୍ତ୍ତୀ ମୁହୂର୍ତ୍ତରେ ମୋଠୁ ଆଶା କରିବ ମୁଁ କ'ଣ ଉତ୍ତର ଦେବି ସେ ସମ୍ପର୍କରେ ମୁଁ ତାଙ୍କ ପରାମର୍ଶ ଲୋଡ଼ୁନାହିଁ।
ସାର୍, ପ୍ରତିଷ୍ଠାତା ସଦସ୍ୟ ଆପଣ ବିଜୁ ଜନତା ଦଳର ଥିଲେ, ଆପଣଙ୍କ ଭଳି ଗୋଟେ ବରିଷ୍ଠ ନେତାଙ୍କ ବିରୁଦ୍ଧରେ ଏମିତି ବୟାନବାଜି କରିବା ବର୍ତ୍ତମାନ ବିଜେଡିରେ ଗୋଟେ ବିଶୃଙ୍ଖଳା ନାହିଁ କି?
ଯେଉଁମାନେ ବୟାନବାଜି କରୁଛନ୍ତି ସେମାନେ ବୁଦ୍ଧିମାନ ଲୋକ। ଆମେ ନିର୍ବୁଦ୍ଧି କିଛି ଲୋକ ଅଛୁ, ଯେଉଁମାନଙ୍କୁ ଭାବୁଛନ୍ତି ଯେ ସେମାନଙ୍କର କୌଣସି ରାଜନୈତିକ ଦୃଷ୍ଟିଭଙ୍ଗୀ ନାହିଁ। ତେଣୁ ଏଥିରେ ମୁଁ ଅଧିକ ପ୍ରତିକ୍ରିୟା ଦେଇ ସେମାନଙ୍କ ଗୁରୁତ୍ୱ ବଢ଼ିବା ପାଇଁ ଚାହେଁନା।
ସାର୍, ପାଣ୍ଡିଆନଙ୍କ ନାଁ କହିଲେ ବୋଲି ଉତ୍ତ୍ୟକ୍ତ ହେଇଗଲେ କି ଲେନିନ୍ ମହାନ୍ତି?
ମୁଁ ଜାଣିନି କାହା ନାଁ, ମୁଁ କାହା ନାଁ, ପାଣ୍ଡିଆନ ନାଁ ତ ମୁଁ କହିନି, ମୁଁ ଓଲଟା କହିଛି। ମୁଁ କହିଛି ଆମେ ନେତା ବାଛିଥିଲୁ ନବୀନ ବାବୁଙ୍କୁ। ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଇଥିଲେ, ଓଡ଼ିଶାବାସୀ ତାଙ୍କୁ ନେତା ବାଛିଥିଲେ। ଆମେ କାହିଁ ଦୋଷ ଦେବା କାହାକୁ, ସିଏ କ୍ଷତି କରିଦେଲା, ଇଏ କ୍ଷତି କରିଦେଲା, ଏଇ ଯୋଉ କିଛି ଲୋକ ଆମ ଦଳ ଭିତରେ କହୁଛନ୍ତି, ତାଙ୍କର ବିଚାର ଭିନ୍ନ ହେଇପାରେ, କିନ୍ତୁ ମୋର ବିଚାର ଅତ୍ୟନ୍ତ ସ୍ପଷ୍ଟ। ଯିଏ ଆମ ନେତା, ଯିଏ ଲୋକଙ୍କର ସମର୍ଥନ ପାଉଥିଲେ, ଶ୍ରେୟ ନେଇଥିଲେ ବିଜୟର, ପରାଜୟର ମଧ୍ୟ ସେଭଳି ଭାବେ ଦାୟିତ୍ୱ ନେଇକିରି ପରବର୍ତ୍ତୀରେ ସୁଧାରିଲେ ତାଙ୍କର ଭଲ ହବ, ଭଲ ଦଳର ହବ, ଏବଂ ସମସ୍ତେ ମଧ୍ୟ ସେଥିରେ ଯେଉଁମାନେ ଭାବୁଛନ୍ତି ସେଥିରେ ମଧ୍ୟ ତାଙ୍କ ମତ ବି ସେୟା ରହିବ।
ଦଳକୁ
ସାର୍, ଆପଣ କହିଲେ ଯେ ସଭ୍ୟ ଆଉ ରିନ୍ୟୁ କରିନାହାନ୍ତି, କରିବେ ନା କରିବେନି?
ମୁଁ ତ ହେଇନି ଅର୍ଥ ହେଉଛି ଯେ ମୁଁ ନାହିଁ ବର୍ତ୍ତମାନ ପାଇଁ, ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହବ ସେ ଭିନ୍ନ ଅବସ୍ଥା, କିନ୍ତୁ ବର୍ତ୍ତମାନ ପାଇଁ ମୁଁ ସଭ୍ୟକୁ ଯୋଉ ଆମର ରିନ୍ୟୁଆଲ ହୁଏ, ନୂତନ ସଭ୍ୟ ସଂଗ୍ରହ ଅଭିଯାନରେ ସାମିଲ ହେଇନି। ମୋ ସଦସ୍ୟ ଯୋଉ ସମୟ ସେ ଗଡ଼ିଯାଇଛି।
ବର୍ତ୍ତମାନ କଣ ଦଳରେ କାହିଁକି ଅସନ୍ତୁଷ୍ଟ ଆପଣ? ଯୋଉଭଳି ଚାଲିବା କଥା ସେଭଳି ଚାଲୁନି।
ମୋତେ ଆଉ ସେ ଦଳୀୟ କାର୍ଯ୍ୟକ୍ରମରେ ମତାମତ ଦେବା ପାଇଁ ଚାହୁଁନି। ମୁଁ ଦେଇଛି ମୋ ମତ ସ୍ପଷ୍ଟ ଯେ ଆମେ ଠିକ ଭାବରେ ନ କରିବା ଫଳରେ ଲୋକଙ୍କ ଦ୍ୱାରା ଲୋକ ଆମକୁ ଚାହୁଁଥିଲେ। ବିଜୁ ଜନତା ଦଳ ପଛରେ ଗତ ନିର୍ବାଚନରେ ଜନସମର୍ଥନ ଥିଲା, କିନ୍ତୁ ଠିକଣା ଜାଗାରେ ପ୍ରାର୍ଥୀ ନିର୍ବାଚନ ଠୁ ଆରମ୍ଭ କରି କେତେ କାର୍ଯ୍ୟକ୍ରମ ହେଲା, ଯେଉଁ କାର୍ଯ୍ୟକ୍ରମ ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେଲାନି। ଆଉ ଲୋକଙ୍କ ଗ୍ରହଣୀୟତା କଥାକୁ ଯେଉଁମାନେ ବିଚାର ନ କରି ରାଜନୈତିକ ବୟାନବାଜିରେ ଅଛନ୍ତି, ସେମାନେ ସେଥିରେ ସନ୍ତୁଷ୍ଟ ରୁହନ୍ତୁ। ତାଙ୍କ ସମ୍ପର୍କରେ ଅଧିକ ଆଲୋଚନା କରି ତାଙ୍କ ଗୁରୁତ୍ୱ ବଢ଼ାଇବା ପାଇଁ ଚାହେଁନା।
ଟିକେଟ ପାଇଲେନି ବୋଲି ଆପଣ ଅସନ୍ତୁଷ୍ଟ ଅଛନ୍ତି ବୋଲି ଦଳ କହୁଛି।
ମୁଁ ଟିକଟ ଗୁଡ଼ା ସେମାନେ ବାଣ୍ଟୁଥିଲି ଦଳରେ, ସେ କଥା ଯେଉଁମାନେ କହୁଛନ୍ତି, କାରଣ ପାର୍ଲାମେଣ୍ଟାରୀ ବୋର୍ଡ ହେଇଥିଲା 2000 ମସିହା ଗଠନ ବେଳେ ଆମେ ବାଣ୍ଟୁଥିଲୁ। ମୁଁ 6 ଥର ଲୋକଙ୍କ ସମର୍ଥନ ପାଇଛି, ଲୋକଙ୍କର ଅଖଣ୍ଡ ସମର୍ଥନ ଏ ବର୍ଷ ବି ଥିଲା। ଆମର ଯେଉଁଭଳି ଭାବରେ ଲୋକଙ୍କ ସମର୍ଥନ ଥିଲା, ଅପ୍ରେଲ 1 24 ମସିହାର 30,000 ଲୋକ ଗୋଟିଏ ଜାଗାରେ ଏକାଠି ହେଇକି ଗୋଟିଏ ଟୋନରେ କହିଲେ, କିନ୍ତୁ ସେ ଗ୍ରହଣ ହେଲାନି। ସେ ଭାବୁଥିଲେ ନାଇଁ ଆମର ସମସ୍ତ କଥା ହବ, ଲୋକ ତ ଦେଇଛନ୍ତି, ଯଦି ଫଳାଫଳକୁ ଅଣଦେଖା କରିବେ ନାଇଁ ସବୁ ଠିକ ଅଛି, ତାହେଲେ ଭିନ୍ନ କଥା।
ଦଳ ଭିତରେ ଯିଏ ପ୍ରଶ୍ନ ଉଠେଇବ ତାହାର କଣ ଉତ୍ତର ହବ ଯେ ସେ ଦଳ ଛାଡି ଚାଲିଯାଆନ୍ତୁ? ଯେଉଁମାନେ ଆଗାମୀ ଦିନରେ ଅଛନ୍ତି ଦଳ ଭିତରେ, ସେମାନେ କେମିତି ଆଜ୍ଞା ଦଳ ଲାଗି ସମର୍ଥନ?
ସେ କଥା ଆଜ୍ଞା ଦଳର ଯେ ନେତା ଡିସାଇଡ୍ କରିବେ, ତାଙ୍କ ଦଳରେ ଆବଶ୍ୟକ ନାହିଁ, ଆମର ଦଳରେ ଅନ୍ୟମାନଙ୍କର ଆବଶ୍ୟକତା ନାହିଁ, ସିଏ ତାଙ୍କ ଦୃଷ୍ଟିରୁ ବିଚାର କରିବେ।
ଆମର ଆବଶ୍ୟକତା ଅଛି କି ନାହିଁ, ଆମ ସାର୍ଟିଫିକେଟ ଲୋକେ ଦେବେ, ଓଡ଼ିଶା ଲୋକ ଦେବେ। ଯେଉଁ ନିର୍ବାଚନ ମଣ୍ଡଳୀକୁ ପ୍ରତିନିଧିତ୍ୱ କରୁଥିଲି ସେ ଲୋକ ଦେବେ, ବାରମ୍ବାର ଦେଇଛନ୍ତି। ଆଗାମୀ ଦିନରେ ମଧ୍ୟ ମୁଁ ଭାବୁଛି ଲୋକଙ୍କର ଭରସା ଆମ ଉପରେ ଅଛି।
ସଭାପତି କଣ ଜାଣିଛନ୍ତି ଆପଣଙ୍କ ଲେନିନ୍ ମହାନ୍ତି ଯାହା କହିଲେ, ସଭାପତି କଣ ଅନୁଗତ ଅଛନ୍ତି କି?
ଏ ଆପଣ ସାର୍,
ସେ ପ୍ରଶ୍ନଟି ଆଜ୍ଞା ପଚାରନ୍ତୁ, ଲେନିନ୍ ମହାନ୍ତି ପଚାରେ, ନହେଲେ ସଭାପତି ପଚାରେ, ମୋର କେମିତି ଖବର ଅଛି?
ଆପଣ ସକ୍ରିୟ ରାଜନୀତି ପୁଣି ଫେରିବେ କେବେ?
ମୁଁ କହିଛି ବର୍ତ୍ତମାନ ପାଇଁ ମୁଁ ସକ୍ରିୟ ନାହିଁ। ସଦସ୍ୟତା ନୂଆ ବିଜେଡ଼ିର ମୁଁ ଗ୍ରହଣ କରିନାହିଁ। ଏକ ପ୍ରକାର ସ୍ୱାଧୀନ ମତରେ ମୁଁ ଅଛି। ପରବର୍ତ୍ତୀ ମୁହୂର୍ତ୍ତରେ ଆମର ଯେଉଁମାନେ ଶୁଭେଚ୍ଛୁ ସମର୍ଥକ ତାଙ୍କ ସାଙ୍ଗରେ ଆଲୋଚନା କଲା ପରେ ମୁଁ ଯାହା ନିଷ୍ପତ୍ତି କରିପାରିବି।